Hello friends, good morning, welcome back to another vlog. Smiley ସୋନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳର ଟାଇମ୍ ତ ଆଜି ପଖାଳ ଖାଇବାକୁ ଆମେ ବହୁତ ଦିନ, ବହୁତ ଦିନ, ମୋତେ ଲାଗୁଛି ବହୁତ ବର୍ଷ ହେଲାଣି ମୁଁ ପଖାଳ ଖାଇନି। ସକାଳର ଟାଇମ୍ରେ ଖରାବେଳେ ବି ପଖାଳ ଖିଆଇନି ମୋର ବହୁତ ଦିନ ହେଲାଣି, କାରଣ ଥଣ୍ଡା ଫଣ୍ଡା ଏମିତି ଲାଗି ରହୁଥିଲା, କାଶ ବି ଲାଗି ରହୁଥିଲା, ପଖାଳ ଖାଇ ପାରୁନଥିଲି। କେବେ ଭାବୁଥିଲି କାଶଟା କମିବ, କାରଣ ବର୍ଷାର ପଖାଳ ଖାଇ ଦେଖି ମୋତେ ଭାରି ଇଚ୍ଛା ହୁଏ। ତ ଫାଇନାଲି ଆଜି ହେଉଛି ଫ୍ରାଇଡ଼େ, ତ ଆଜି ପଖାଳ ଖାଇବି ବୋଲି ପୁରା ମନ କରିଛି ଆଉ ରାତିରୁ ମନ କରିଛି। ଆଉ ଏଇନା ଗାଧେଇ ପାଧେଇ ମୁଁ ରେଡ଼ି ହେଇଗଲିଣି, ପଖାଳ ଖାଇବି। ଜଲ୍ଦି ଖାଇବି, ନହେଲେ ଖରାବେଳେ ପୁଣି ଲଞ୍ଚ ଖାଇ ହେବନି। ତ ଚାଲନ୍ତୁ, କ'ଣ କ'ଣ ଯୋଗାଡ଼ ହେଇଛି, କେମିତି କ'ଣ କ'ଣ କରିଛି, ଖାଇବା ଚାଲନ୍ତୁ। ପଖାଳ ବୋଧରେ ମୋର ପୁରା ଲାଳ ଗଲାଣି। ଗୁଲୁ ଆସିଗଲା, ମୋ ଗୁଲୁ ଆସିଗଲା। ପ୍ରଗତି ବର୍ମା, ତୃପ୍ତି ବର୍ମା ଆସିଥିଲେ ଦି ଭଉଣୀ।
ଆମେରିକାର କିଏ ଗୋଟେ ମାନେ ଆସିଥିଲେ ୟୁଟ୍ୟୁବର।
ହଁ, କିଏ ସେ? ସିଏ ପ୍ରଗତି ବର୍ମା ଆଉ ତୃପ୍ତି ବର୍ମା ଦି ଭଉଣୀ କୁଆଡ଼େ ଆସିଥିଲେ ସେ କହୁଛି, ତୁ ଦେଖିଲୁ? ହଁ।
ହଁ, ଗୋଟେ ପିଲା ଏମିତି ଖେଳୁଥିଲେ, ସେ ପଡ଼ି ତା ହାତ ଭାଙ୍ଗି।
ଓ ମାଇ ଗଡ୍, ପ୍ରଗତି ବର୍ମା, ତୃପ୍ତି ବର୍ମା ଆସିଗଲେ ତମ ସ୍କୁଲକୁ। ଆମେ ଚଢ଼େଇ ଚଲେଇଛନ୍ତି କଳିଗୋଳ। ଏଇଠି ଆମର ପଖାଳ ରେଡ଼ି। ଏଥିରେ ଆମ୍ବୁଲ ପଡ଼ି ରାତିରେ କାଲି ପଖାଳ ହେଇଥିଲା, ଏଇଟା ଆମ୍ବୁଲ ତାର ଆଣିଛି ବୋଧେ, ବର୍ଷା ଖାଇବ କି କ'ଣ।
ତମର ବି ଆମ୍ବୁଲ ଅଛି, ସମସ୍ତଙ୍କ ଆମ୍ବୁଲ ଅଛି।
ହଁ ଯେ, ଯେଉଁ ଆମ୍ବୁଲ ଖଣ୍ଡ ଖଣ୍ଡ ଆଣିଛି କ'ଣ ପାଇଁ?
ମତେ ଆମ୍ବ ଦବୁ।
ହଁ, ଆଚ୍ଛା।
ତାର ଆମ୍ବ ନୁହଁ, ଯୋଉ ଲେମ୍ବୁ।
ଏଇଠି ମୋର ଅଣ୍ଡା, ବର୍ଷାର ଅଣ୍ଡା, ମୋର ଅଣ୍ଡା, ବର୍ଷାର ଅଣ୍ଡା, କୁର ଅଣ୍ଡା।
ମୁଁ ଦିଦିର।
ଏଇଠି ଆମର ଆଳୁ ପୋଡ଼ା ହେଇଛି। ମୁଁ କହିଲି ରଖିଥିବୁ ଚକଡ଼ିଆ, ଦେଖି ସେ ଚକଡ଼ି ଦେଲା।
ମୁଁ ତ ଚକଟି
ଦିଦି।
ଏଇଟା ଏତିକି ଅଛି, ଆଉ କିଛି।
ଏଇଟା।
ତୋରାଣି ପକେଇବା।
ମୁଁ ଚକଟୁଛି।
ଚକଡ଼।
ମୋର ଅଲଗା ଦେ, ଲଙ୍କା ବାଲା ଖାଇବି।
ରାଗ ହେଇନି ବା, ଆମର ଅଧିକା ରାଗ ପରେ ପଡ଼ିବ। ତୁ ଆଗ ତୋ ପାଇଁ ଦେ, ଆଉ କିଛି କ'ଣ ଖାଲି ସାଧା ସାଧା ଖାଇବାକୁ ଭଲ ଲାଗିବ?
ରାଗ ନାହିଁ।
ଦଳା ଦଳି ମନ୍ଥାମନ୍ଥି ଚାଲିଲା। ତୋରାଣି ଦେ, ଖାଇବା।
ଏନ୍ଜୟ, ଏନ୍ଜୟ ପଖାଳ।
ଫଟିବାକୁ ଇଚ୍ଛା ହଉନି।
ଶୀତ ଶୀତ ଲାଗୁଛି ପଖାଳ।
ଫଟିବାକୁ ଇଚ୍ଛା ହଉନି।
ତ ଫଟାକୁ ଇଚ୍ଛା ହଉନି।
ଖା, ଖାଉନୁ। ଏଇଠି ଆଚାର ଅଛି, ପିଆଜ
ଅଣ୍ଡାଟା ସେ ଖାଲି ଦେଖିବ, ଖାଇବ। ହଁ, ମାଛ ଖାଇବ।
ମାଛ ସେଇଠି ଆମେ ନେବା।
ସାନ।
ଫଟିବାକୁ ଇଚ୍ଛା ହଉନି।
ତମର କରିଦେବି।
ଏତିକି।
ହଁ ନା, ସମସ୍ତଙ୍କୁ ଶହେ ହିଁ ଦିଆହବ।
ଆଉ କ'ଣ?
ଆଉ ବାଇଗଣ ନା।
ଖାଉନୁ।
ଫଟିବାକୁ ଇଚ୍ଛା ହଉନି ଏଇଟା।
ନା, ଫଟା ଆକୁ ମିଶେଇ ଖା।
ଥାଉ, ଅନେଇ ଅନେଇ ଖାଇବି।
ହଁ, ଆମେ ସବୁ ଥାଉ।
ତେଲ ତ ପକେଇନୁ କାଇଁ?
ନା, ଏ ପକେଇବାକୁ ରଖିଛୁ ପକେଇବି।
ପକେଇବାନି?
ହଁ, ମୁଁ ବି
ସେ ଗୋଟେ ବାସ୍ନା ହବ ନା। ସୋରିଷ ତେଲ, ଶୁଖିଲା ଲଙ୍କା, ପିଆଜ, ରସୁଣ।
ଦିଅ ଦିଅ। ନା, ତେଲ ପକେଇଲା ଆଣିଦେବି।
ଆଣି ଏଇଠି ପକେଇବା। ଆଉ ଏମାନେ ସ୍ୱାମୀ ସ୍ତ୍ରୀ ଦି ଜଣ ଆମକୁ ମାଛ ଏଠି ଭାଜିକି ଦଉଛନ୍ତି। ଆଇଲା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ମାଛ, ରୋହି ମାଛ। ବୁଲେଇ ମଝିକି ଥୁଅ।
ଇଏ ହେଉଛି ଅଣ୍ଡା ଭର୍ତ୍ତା। ଅଣ୍ଡା ଭର୍ତ୍ତା ଖାଇବୁ?
ମୋ ଟିକେ ଭଲକି ଚକଟି ଦେଲୁ।
कैसा है?
ରସୁଣ ଗୋଟା ପଡ଼ିଲା। ବହୁତ ଦିନ ପୁରା ପଖାଳଟା।
ମାଛ।
ଗରମ ଗରମ ମାଛ ଭଜା।
ଏଠି।
ଦେଖିଲୁ।
ହଁ, ମାଛ ନା।
ଆଉ ପେଟ ପିସ୍ଟା।
ନା, ସେପଟ ସାଇଡଟା, ଏଇ ଏପଟ।
ଏପଟ ଓଲଟା ପଟା।
ସେଟା ହଉଛି ତା ମୁଣ୍ଡ ସାଇଡଟା।
ହଁ।
ତା ମୁଣ୍ଡ ସାଇଡଟା ସେଇଟା।
ସେଇଟା ଚେକ୍ କଲେ। ଆରେ, ଚେକ୍ ତ କରିବିନି।
ତାହେଲେ ଖାଉନୁ।
ହଁ, ଚେକ୍ ତ କରୁଛି, ଚେକ୍ କରିସାରିଲା ପରେ ଖାଇବି। ଆଉ ସେଥିରେ କ'ଣ ସେଟା ଇଏ?
କେଶର।
ହଁ।
ବର୍ଷା ମୋର ସୁଟିଂ କରୁଛି, ବର୍ଷା ପେଟ ସବୁ ନାଳ ଫାଳ ଗଳିଗଲାଣି। କ'ଣ ଖାଇବ ସିଏ ନା?
ମୁଁ ଏଇଠି ଧରିକି ବସିଛି ଖାଇବି ବୋଲିକା। କଣ କହିବରେ, ମୁଁ ଲୁଣ ପକେଇଛ? ରେଡି ରେଡି ଗୋ, ଖାଇବା ହେଲା।
ଆଉ ଗପି ହବନି।
ନିଜ କଥା କଥା ନିଜେ ହେଇଗଲା, ନିଜେ ଗଲେ ଇଏ ତ ଚୁପଚାପ ବସି।
ଚିଙ୍ଗୁଡ଼ି ଫାଇନାଲି ଦଳାଦଳି କଲେ ବର୍ଷା ମ୍ୟାଡ଼ାମ୍। ଚିଙ୍ଗୁଡ଼ି, ରସୁଣ, କଞ୍ଚା ଲଙ୍କା।
ପିଆଜ।
ତ ଭାତ ପୁରା ତାପରେ ଆହୁରି ଖିଆ ହେଲା। ମୁଁ ଆହୁରି ଆଣିଲି, ସିଏ ଆହୁରି ଆଣିଲା। ଇଏ ନୁହଁ।
ଇଏ ଆମର ତ
ଖଣ୍ଡିଆ ଅଣ୍ଡା ଭାତ, ପଖାଳ ଖାଇ ଆସୁନି।
ଓଡ଼ିଆ ଝିଅ ହିଁ ପଖାଳ ଖାଇ ପଳେଇଲେ ଆମର।
ଲଜ୍ଜା, ଓଡ଼ିଆ ଝିଅ ହିଁ ପଖାଳ ଖାଇ ଆସୁନି, ଲଜ୍ଜା, ଘୋର ଲଜ୍ଜା, ଘୋର ଲଜ୍ଜା। ଖାଲି ଫାଷ୍ଟଫୁଡ଼୍ ଖାଇବ, ଜଙ୍କ ଫୁଡ଼୍ ଖାଇବ। ଚିଙ୍ଗୁଡ଼ି ଚକଡ଼ା ଖା, ଏଇଟା ଭଲ ଲାଗିବ। ଜମା ବସ।
ପଖାଳ ଖାଇଥାନ୍ତା, ଏଇନେ ତାକୁ ମ୍ୟାଗି କିଛି ଦେଇଥାନ୍ତା, ସେ ତାର ଗିଳିଥାନ୍ତା।
ଆମଠାରୁ ଆମେ ପଛରେ ଖାଇକି ଆଗକୁ
ହଁ, ଗିଳି ପକଉଛୁ ଖାଲି ଆଉ।
ତମେ ଏନ୍ଜୟ କରୁନ, ଆମେ enjoy।
ଚୋବେଇ କିଛି ଖାଉଛୁ? ହଁ।
ଆମେ ବସି ବସି ଏମିତି ଖାଉଛୁ। ନମ୍ ନମ୍ ନମ୍।
ଘଣ୍ଟା ଖାଇବି କି ବସିବ?
ଘଣ୍ଟାଏ ବସୁନା ସେ।
ପାପା ଟିକେ ପଚାରି, ପାପା ମତେ କାହିଁକି ଅଜ କରିଦେଇଛନ୍ତି?
ବସିଥିବ।
ସେଇଟା ତ ମୁଁ କରେ ଜମା ଜମା ନୁହଁ।
ପାପା ଘରେ ଆମେ ଜାଣିନୁ, ପାପାକୁ ପଚାରିବୁ, ସେ ଘଣ୍ଟାଏ ବସେନା।
ଏତେ ପାଣି।
ମୁଁ ବି ଖାଇନି।
ହୁଁ?
ମୁଁ ବି କେତେ ଦିନ ହେଲା ପଖାଳ ଖାଇନି।
କାଲିକି ଖାଇଲେ ଗୋଟେ।
ଏ 2 ଦିନ ତଳେ ସେ ଖାଉଥିଲା।
କେତେ ଦିନ ତଳେ ଖାଇନି ମୁଁ ତାହେଲେ କେତେ ମାସ ଖଣ୍ଡେ ହେଇଗଲାଣି ଖାଇନି।
2 ମାସ।
ପୁରା ଶୀତ ଦିନଟା ଖାଇନି। 3 ମାସ 4 ମାସ ହେଇଗଲାଣି।
ଆଉ ଗୁଡୁ, ତୁ କେତେ ମାସ ହେଲାଣି?
ତୁ ଗୁଣ୍ଡୁ?
ଗୁଡୁ କହିବନି, କେତେ ମାସ ହେଲାଣି?
ୱାନ୍ ମନ୍ଥ ମାନେ ୱାନ୍ ମନ୍ଥ, ହଁ, one month।
One month ତା ପୂର୍ବରୁ ଖାଇଥିଲୁ ତୁ? ଏ ଶୀତରେ ଖାଇଲୁ?
ଡିସେମ୍ବରରେ ମାମା ଏଇଠି ବସିଥିଲା, ମୁଁ ଏଇଠି ବସିଥିଲି, ଖାଇଲି।
ନା, ମତେ ମାମା
ୟୁଦିର ଏଠି ସବୁ ଫେଭରେଟ୍ ଜିନିଷ, ଚିଙ୍ଗୁଡ଼ି, ଅଣ୍ଡା, ଆଳୁ ଭର୍ତ୍ତା। ଆଳୁ ସେ ଏତେ ଖାଇବନି, ମାଛ।
ମୁଁ ଆଳୁ ବେଶୀ ଖାଏ ନା।
ସବୁ ତାର ଫେଭରେଟ୍ ଜିନିଷ।
ଆଲୋ ଲାଡୁ ଖାଇବା, ଲାଡୁ ଆ ଖାଇବୁ ତ। ପୁରା କଂସେ କଂସେ ପଖାଳ ନାଦିଦେଲୁ। ବର୍ଷାର ଅଣ୍ଡା ଏତେ ପ୍ରିୟ ଯେ ସେ ଅଣ୍ଡାଟା ରଖି ରଖି ଖିଆ ହଉଛି।
ଅଣ୍ଡା ସିଝା ଆଉ ଅଣ୍ଡା ଭୁଜିଆ ହବ ତ ସାଧା କିଛି ପଡ଼ିବନି।
ସଇଲା, ବ୍ରେକଫାଷ୍ଟ ସଇଲା।
ବହୁତ ଆମ ବ୍ରେକଫାଷ୍ଟ ସରିଲା।
ତ ଫ୍ରେଣ୍ଡସ୍, ରହିଲୁ। ଆଜିର ପଖାଳ ଭ୍ଲଗ୍ ଥିଲା ଖାଲି ସକାଳର ପଖାଳ ଭ୍ଲଗ୍। ପଖାଳ ଖାଇବୁ, ପଖାଳ ଖାଇବୁ। ମୁଁ କହିଲି ପଖାଳ ଖାଇବା ତ ଭ୍ଲଗ୍ କରିବା, ସମସ୍ତଙ୍କ ବାଟୁ ଟିକେ ଲାଳ ଗଡ଼େଇବା। ତ ଚାଲିଲୁ, ଆଜିର ଭ୍ଲଗ୍ଟା ଏଣ୍ଡ କରିଦେଉଛି। ଯଦି ଭଲ ଲାଗେ ତ ବହୁତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ।